ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ଗୋଟେ ନୂଆ ରେସିପି ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି, ଯାହାକି ଡ଼ାଲଫ୍ରାଏ ରୋଟି ବୋଲି ତାକୁ କୁହନ୍ତି। ଆଉ ଛୋଟ ଛୁଆମାନେ ବହୁତ ପସନ୍ଦ କରନ୍ତି ଏକୁ ଖାଇବା ପାଇଁ। ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଆଜି ଡ଼ାଲଫ୍ରାଏ ରୋଟି ବନେଇବି। ମୁଁ ଏଠାରେ ହରଡ଼ ଡାଲି 1 କପ୍ ନେଇଛି, ଯେମିତି ପାଣିରେ ଭିଜେଇ ନେଇଯାଇଛି 1 ଘଣ୍ଟା। ଅଟା 2 କପ୍ ନେଇଛି, ପାଣି 1 ଗ୍ଲାସ୍ ନେଇଛି ଅଟାକୁ ମାଖିବା ପାଇଁ। ଅଦା ରସୁଣ ପେଷ୍ଟ, ପିଆଜ 2ଟା ଚୁନ ଚୁନ କରି କାଟି ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡକୁ ମୁଁ ଏମିତି ଜିରା ଆଉ ଲଙ୍କାକୁ ଫ୍ରାଏ କରିକି ଗୁଣ୍ଡ କରିକି ନେଇଛି, ଜିରା ଗୁଣ୍ଡ, କଞ୍ଚା ଜିରା ଗୁଣ୍ଡ, ଗୁଆ ଘିଅ, ରିଫାଇନ୍ ତେଲ, ଲୁଣ, ହଳଦୀ, 2ଟା ତେଜପତ୍ର ନେଇଛି, 3ଟା ଶୁଖା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ଗରମ ମସଲା। ଦେଖନ୍ତୁ, ଗୋଟେ ଡିସ୍କୁ ମୁଁ ଏମିତି ଗ୍ୟାସ୍ ଉପରେ ବସାଇ ଦେଇଛି। ତା ଦେହରେ 7 କପ୍ ପାଣି ନେଇଛି। ସେ ପାଣି ଫୁଟିଗଲାଣି। ମୁଁ ଏବେ ସେ ହରଡ଼ ଡାଲିକି ଭଲ ଭାବରେ ୱାଶ୍ କରିକି ତା ଦେହରେ ଦେଇଦେଉଛି। ଏବେ ସିଝିବା ପାଇଁ ମୁଁ ତାକୁ ଛାଡ଼ିଦେବି। ଦେଖନ୍ତୁ, କିଛି ସମୟ ଛାଡ଼ିଦେବି ଏବେ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଇଭଳିଆ ଅଧା କରିକି ଘୋଡ଼େଇକି ରଖିଛି। ଏପଟେ ଯେମିତିକି ଡାଲି ସିଝୁଛି, ମୁଁ ଏପଟରେ ଅଟା ମାଖି ନେବି। ଅଟା ଦେଇ ଦେଉଛି ହାଫ୍ ଚାମଚ ଲୁଣ। ଆଉ ଯେମିତିକି ରୁଟି ପ୍ରସ୍ତୁତ ହୁଏ, ମୁଁ ସେଇଭଳିଆ ପାଣି ଦେଇକି ସେ ଅଟାଟାକୁ ଚକୁଟି ନେବି। ଯେମିତି ଆମେ ରୁଟି ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ମୁଁ ମାଖି ନେଉଛି। ମୁଁ ଏଥରକ ସଫ୍ଟ do ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଭଲ ଭାବେ ଯେମିତି ରୁଟି କରନ୍ତି, ଅଟା ଚକୁଟନ୍ତି, ସେମିତି ଅଟାଟାକୁ ଏମିତି ମାଖି ନେଇଛି। ଏବେ ତାକୁ ରେଷ୍ଟ ଦେଇଦେବି, ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ଆମର ଡାଲି ଏବେ ମାନେ ଉତୁରି ପଡ଼ିଲାଣି, ପ୍ରଥମ ଉତୁରା ଇଏ। ସେଥିରେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ମୁଁ ରଖିକି ୟାକୁ ଅଧା ଢାଙ୍କଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବି। ଡାଲି ସିଝିବାର ଏଠି ଆମକୁ 5 ମିନିଟ୍ ହେଇଯାଇଛି। ଏ 5 ମିନିଟ୍ ଭିତରେ ସେ ଏଇ ଷ୍ଟେଜ୍ରେ ଆସିଯାଇଛି, ଯେମିତିକି ଉପର ବାହାର ଗୁଡ଼ିକ, ଡାଲିର ବାହାର ଗୁଡ଼ିକ ଚିପିଲେ ସିଝିଲା ଭଳି ଲାଗୁଛି, କିନ୍ତୁ ମଝି ପୋର୍ସନଟା ତା'ର ପୁରା ଏକଦମ ଟାଇଟ୍ ଅଛି। ଏଇ ଷ୍ଟେଜ୍ରେ ଆମେ ରୁଟି ତିଆରି କରିବା ଆରମ୍ଭ କରିବା। ତାକୁ ମୁଁ ଅଧା ଏମିତି ଦେଇକି ଫେର ଛାଡ଼ି ଦେଉଛି ସିଝିବା ପାଇଁ। ଏଇ ଷ୍ଟେଜ୍ରେ ମୁଁ ଏବେ ତାକୁ ସେ ଡୋ ଟିକେ ତାକୁ ଏମିତି ଗୁଳା କରିନେବି, ଯେମିତିକି ଆମେ ରୁଟି ବେଲି ପାରିବା। ମୁଁ ଅଟାକୁ ଡୋଟିକୁ ଏମିତି ଗୁଳା କରିନେବି, ଯେମିତି ରୁଟି ସାଇଜ୍ର ଗୁଳା କରନ୍ତି, ସେମିତି ରୁଟି ସାଇଜ୍ର ମୁଁ ଗୁଳା କରିନେବି। ସବୁ ଯାକ ମୁଁ ଗୁଳା କରିନେଉଛି। ତାକୁ ଏବେ ମୁଁ ବେଲି ନେବି। ବଡ଼ ବଡ଼ ସାଇଜ୍ର କରିକି ମୁଁ ବେଲି ନେବି। ଆପଣ ଏଠି ମୁଁ ମୋର ବଡ଼ ସାଇଜ୍ର କରିକି ବେଲି ନେଲା ପରେ ମୁଁ ତାକୁ ପୁରୀ ସେପ୍ ଦେଇକି ହେଉଛି ମୁଁ କାଟି ନେବି। କିନ୍ତୁ ଆପଣ ଯଦି ଚାହିଁବେ, ଏଇ ଜାଗାରେ ଆପଣ ଛୋଟ ଛୋଟ ଗୁଳା ନେଇକି ଯେମିତି ପୁରୀ କରନ୍ତି, ସେମିତି ସାଇଜ୍ର ବି କରିକି କରିପାରିବେ। ମୁଁ କିନ୍ତୁ ଗୋଟା ପୁରା ରୁଟିଟା କରିନେଉଛି, ଆଉ ବଡ଼ ରୁଟି ଟିକେ କରିନେବି। ଆଉ ମୁଁ ମୋ ହିସାବରେ ମୁଁ ଗୋଟେ କିଛି ଗୋଟେ ସେପ୍ ନେବା ପାଇଁ ମୁଁ ସେଭଳି କରିଛି, ଯେମିତିକି ଗ୍ଲାସ୍ର ଉପର ତା'ର ମୁହଁ ସାହାଯ୍ୟରେ ମୁଁ ତାକୁ କାଟି ନେବି। ସେଇ ସେପ୍ ଦେଇକି ମୁଁ ସେଇ ସାଇଜ୍ର କରିନେବି। ଯଦି ଆପଣ ଚାହାନ୍ତି ଆପଣ କରିବା ପାଇଁ, ଆପଣ ବି ଛୋଟ ଛୋଟ ଗୁଳା କରିକି ପୁରୀ ସାଇଜ୍ର ଆପଣ ବେଲିକି ରୁଟି ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଏଇ ଜାଗାରେ ଏଇଭଳି କରିଛି।
ମୁଁ ସବୁଗୁଡ଼ିକ ଏମିତି ପୁରୀ ସାଇଜ୍ର କରିକି ନେଇଯାଇଛି। ଏବେ ମୁଁ ଡାଲି ଦେଖନ୍ତୁ, ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ମୋର ଏଠି 50% ସିଝିଗଲାଣି। ଏଇ ଜାଗାରେ ମୁଁ ଦେଇଦେବି ସେଇ ରୁଟି ଗୁଡ଼ିକୁ ବା ପୁରୀ ଗୁଡ଼ିକୁ। ରୁଟି ତ ସାଇଜ୍ର ମୁଁ କରିନି, ସବୁ ପୁରୀ ସାଇଜ୍ର କରିଛି। ରୁଟି କଲେ ଆକ୍ଚୁଆଲି କ'ଣ ହୁଏ କି ସିଝିଲା ବେଳେ ଭାଙ୍ଗିଯାଏ, ରୁଟିଟା ଭାଙ୍ଗିଯାଏ। ପୁରୀ ସାଇଜ୍ର ହେଲେ ଗୋଟା ଗୋଟା ରହିବ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଠି ମୁଁ ଦେଇଦେବି। ଏପଟେ ଡାଲି ଆଉ ରୁଟି ସିଝୁଥିବା ଟାଇମ୍ରେ ମୁଁ ଗୋଟେ ଜାଗାକୁ ମୁଁ ଗ୍ୟାସ୍କୁ ଉଠେଇ ଦେଇଛି ଏଟାକୁ। ଆଉ ଗୋଟେ ଗ୍ୟାସ୍ ଚୁଲା ମୁଁ ବ୍ୟବହାର କରିବି। ଏଠି ଗୋଟେ କଡ଼ା ନେଇଯାଇଛି, ସେ କଡ଼ାରେ ମୁଁ ଦେଇଦେଉଛି କିଛି ରିଫାଇନ୍ ତେଲ। ଏଠି 5 ଚାମଚ ମୁଁ ରିଫାଇନ୍ ତେଲ ନେବି। ଏପଟେ ଟିକେ ପରେ ଟିକେ ଆମେ ଚଲେଇ ନେଉଥିବା ଏମିତି। ଦେଖନ୍ତୁ, ମୁଁ ପୁରା ପୁରା ସାଇଡ଼୍ରୁ ଏମିତି ଚଲେଇ ନେବି, ନହେଲେ ମଝିରେ ଲାଗିଯାଇପାରେ। ସେଥିପାଇଁ ମୁଁ ଟିକେ ପରେ ଟିକେ ଚଲେଇ ନେଉଥିବି। ଏପଟରେ ମୁଁ ଏବେ ତା ପାଇଁ ମସଲା ଯେଉଁ ତାକୁ ମୁଁ ଇଏ କରିବି, ପ୍ରସ୍ତୁତ କରିବି, ଯେମିତିକି ତା ଦେହରେ ମସଲା ଦିଆହେବ। ମୁଁ ଏଇ ଜାଗାରେ ଦେଖନ୍ତୁ, ତେଲରେ ମୁଁ 2ଟି ତେଜପତ୍ର ଦେଇଦେଇଛି, 2ଟା ଶୁଖା ଲଙ୍କା ଦେଉଛି, ଆଉ ଗୋଟେ ଶୁଖା ଲଙ୍କାକୁ ଏମିତି ଛିଡ଼େଇକି ମୁଁ ତେଲରେ ପକାଇ ଦେଉଛି। ଏଠାରେ ମୁଁ ଦେଇଦେଉଛି ପଞ୍ଚ ଫୁଟଣ। ଦେଖନ୍ତୁ, ଆମର ପଞ୍ଚ ଫୁଟଣ ଫୁଟିବାକୁ ଲାଗିଲାଣି। ମୁଁ ସେଥିରେ ଦେଇଦେଉଛି ଚୁନା ପିଆଜକୁ। ଯେଉଁ 2ଟା ଚୁନା ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି, ଯେମିତି ଗୋଲ୍ଡେନ୍ କଲର୍ ଦେଖାହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ଆଉ ସେଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ମୋତେ ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି ପିଆଜ, ସେଥିରେ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟକୁ। ମୁଁ ଏଠାରେ 8-10 କୋଲା ରସୁଣ ଆଉ ଅଦା 1 ଇଞ୍ଚର ନେଇକି ପେଷ୍ଟ କରି ଦେଇଛି। ଏଠି ଦେଇଦେଉଛି ମୁଁ କଞ୍ଚା ଜିରା ଗୁଣ୍ଡ ହାଫ୍ ଚାମଚ, ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ। ଟିକେ ଫ୍ରାଏ କରିନେଉଛି କିଛି ସେକେଣ୍ଡ ପାଇଁ। ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଗରୁ ତ ଦିଆହେଇଥିଲା ଆମର ଡାଲିରେ ହଳଦୀ ଗୁଣ୍ଡ, କେବଳ ମସଲା ପାଇଁ ମୁଁ ଟିକେ ଦେଉଛି ଏଠି, ଏମିତି ସୁନ୍ଦର କଲର୍ ଆସିବ। ମୁଁ ଏବେ ପାଣି ଟିକେ ଦେଇକି ମୁଁ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଆପଣ ଚାହିଁଲେ ଏଠି ଟମାଟୋ ବି ଦେଇପାରିବେ ଆଉ ହେଙ୍ଗୁ ବି ଦେଇପାରିବେ, ମୁଁ ଏଠି ଦେଇପାରିନି। ଆଉ ମୋର ଏଠି ମସଲା ହେଇଯାଇଛି। ଦେଖନ୍ତୁ, ମସଲା ତେଲ ଛାଡ଼ି ଦେଇଛି ମୁଁ ସେ। ତାପରେ ମୁଁ ଏଠି ତାକୁ ଏଠି ଦେଇଦେଉଛି। ଦେଖନ୍ତୁ, ଡ଼ାଲଫ୍ରାଏ ରୋଟିକୁ ମୁଁ ଭଲ ଭାବରେ ଗୋଳେଇ ନେବି। କିନ୍ତୁ ଦେଖନ୍ତୁ, ମୁଁ ସାଇଡ଼ରୁ ଗୋଳଉଛି, ନହେଲେ ମୋ ରୁଟି ଗୁଡ଼ିକ ମୋର ଭାଙ୍ଗିଯିବ ବା ପୁରୀ ଗୁଡ଼ାକ ଭାଙ୍ଗିଯିବ। କେତେ ସୁନ୍ଦର ଗୋଟା ଗୋଟା ଅଛି ଦେଖନ୍ତୁ। ଆପଣ ଏଇଭଳି କରିବେ, ତାହେଲେ ବହୁତ ସ୍ୱାଦିଷ୍ଟ ଲାଗିବ। ମୋର ଡାଲି ବି ପୁରା ମୁଁ କରିନାହିଁ ତାକୁ ପୁରା ସିଝିଲା ଭଳିଆ। ଆପଣ ଦେଖିପାରୁଛନ୍ତି ଉପରେ କେମିତି ଗୋଟା ଗୋଟା ହେଇକି ରହିଛି। ଆଉ ସେଇଭଳି କରନ୍ତୁ, ବହୁତ ସ୍ୱାଦିଷ୍ଟ ହେବ। ଯଦି ପୁରା ଏକଦମ ଘାଣ୍ଟି ଦେବେ ଡାଲିଟାକୁ ନା, ବହୁତ ଖରାପ ଲାଗିବ, ଡାଲି ପୁରା ନାଳୁଆ ଉଠିବ। ଦେଖନ୍ତୁ କେମିତି ମୁଁ ସୁନ୍ଦର ଭାବେ ରଖିଛି ଡାଲିଟାକୁ। ମୁଁ ଏବେ ତାକୁ 5 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ, ଆଉ 5 ମିନିଟ୍। ମୋତେ ଏଠି ରୁଟି ସିଝିବାକୁ 15 ମିନିଟ୍ ଲାଗିଛି। ମୁଁ ମସଲା ପକାଇଲା ପରେ 20 ମିନିଟ୍ ମୋତେ ଆଉ 5 ମିନିଟ୍ ବସେଇଲି, ଟୋଟାଲ୍ 20 ମିନିଟ୍ ରୁଟି ପକାଇବାର। ମୁଁ ଏଠି ତାକୁ ସିଝିବା ପାଇଁ ଦେଖିଦେଉଛି ଏମିତି। ଆପଣଙ୍କୁ ଯଦି ଲାଗୁଛି, ପଦାକୁ ବି କାଢ଼ିକି ଆପଣ ଦେଖିପାରିବେ। ଏଠି ସିଝି ଯାଇଛି, 15ରୁ 20 ମିନିଟ୍ ଭିତରେ ଇଏ ସିଝି ଯାଇଥାଏ। ଏ ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି, ମସଲା ତା ଦେହରେ ବଢ଼ିଆ ମିକ୍ସ ବି ହେଇଯାଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଏଇ ଜାଗାରେ ଦିଅନ୍ତୁ ଧନିଆ ପତ୍ର, ବହୁତ ସ୍ୱାଦିଷ୍ଟ ଲାଗିବ। ମୋ ପାଖରେ ନଥିଲା, ମୁଁ ଏଇ ଜାଗାରେ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା। ଆଉ ଏବେ ମୁଁ ସୁଇଚ୍ ଅଫ୍ କରିଦେଉଛି, ତା'ର ଗ୍ୟାସ୍କୁ ଅଫ୍ କରିଦେଉଛି। ଆମର ତ ଏଠି ଡ଼ାଲଫ୍ରାଏ ରୋଟି ହେଇଯାଇଛି। ମୁଁ ଏଇ ଜାଗାରେ ଦେଇଦେବି 2 ଚାମଚ ଗୁଆ ଘିଅ, ଯାହାକି ବହୁତ ସୁନ୍ଦର ବାସ୍ନା ହେଇଥାଏ ଏଠି ଗୁଆ ଘିଅ ଦେଲେ ପଛରେ। ଆଉ ମୁଁ ତା ଦେହରେ ଦେଇଦେବି ପଛ ବେଳକୁ, ଶେଷ ବେଳକୁ ଦେଇଦେଉଛି ଜିରା ଲଙ୍କାଗୁଣ୍ଡ। ଯେଉଁ ଜିରା ଆଉ ଲଙ୍କାକୁ ମୁଁ ଫ୍ରାଏ କରି ରଖିଥିଲି, ତା'ର ଗୁଣ୍ଡଟାକୁ ମୁଁ ଦେଇଦେଉଛି ଏଠି। ଦେଖନ୍ତୁ, ଏମିତି ଦେବେ, ବହୁତ ସୁନ୍ଦର ବାସ୍ନା ଆସିବ। ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇଯାଉଛି। ଆଉ ତ ଏବେ ହେଇଗଲାଣି। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଉଛି।
ଦେଖନ୍ତୁ, ଆପଣ ପିଲାମାନଙ୍କୁ କରିକି ଦିଅନ୍ତୁ, ଦେଖିବେ କେମିତି କେତେ ସୁନ୍ଦର ଭାବରେ ଖାଇବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ବାଏ।